ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଏଇଠି ସ୍ୱସ୍ତିକ ବାହାରିଲା ସ୍କୁଲ, ଆଉ ଜେଜେ ତାଙ୍କୁ ଏଇଠି ଲଗେଇ ଦେଉଥିଲେ ଚଉରା ମାଟି। ତ ଡ୍ରେସ୍ ସାରା ସେ ଇଙ୍କ ଫିଙ୍କ ଲଗେଇକି ପୁରା ଇଏ କରୁଛି। ତ ଆକ୍ଚୁଆଲି ତାର ଆଜି ମାନେ ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ସେ କିନ୍ତୁ ମୁହଁ କରୁଛି ଦେଖନ୍ତୁ। ତ ମୁଁ ତାକୁ କହୁଛି ସବୁ କୋଶ୍ଚିନ୍ ଦେଖିକିରି ଠିକ୍ଠାକ୍ ଲେଖିକି ଆସିବୁ, କାହିଁକିନା ସେ ଅଧା ବିଧା ସବୁ ଭୁଲ ଭାଲ କରେ। ତ ସେଥିପାଇଁ ତ ତାଙ୍କର ତ ମାନେ ଏକ୍ଜାମ୍ ପରେ ବି ଛୁଟି ନାହିଁ, ତାଙ୍କର ସେଇ 4ଟା ପର୍ଯ୍ୟନ୍ତ କ୍ଲାସ୍ ହିଁ ହେବ, ତାପରେ ଯାଇକି ଛୁଟି। ତ ଆଜି ତାର ଫାଷ୍ଟ ଅଛି, ଆଜି ଇଂଲିଶ ଅଛି। ତାଙ୍କର ଆକ୍ଚୁଆଲି ଗୋଟେ GR ବି ଅଛି, ଗୁଡ଼୍ ରିଡ଼ର୍ ବୋନସ୍। ସେଥିରେ ମାନେ ବେଶୀ ମୋର ତା ପାଇଁ ଟିକେ ଟେନସନ୍, କାହିଁକିନା ସେ କେମିତି କ'ଣ କୋଶ୍ଚିନ୍ ଆସିବ। ସେ 5ଟା ଷ୍ଟୋରି ଦେଇଥାନ୍ତି, ତା ଦେହରୁ କ'ଣ କିଛି ବି କୋଶ୍ଚିନ୍ ମାନେ କୋଶ୍ଚିନ୍ ଆସିପାରେ, ଯେମିତି ଷ୍ଟୋରି ନେମ୍ ହେଲା, ତା'ର ମୋରାଲ୍ ହେଲା, କିଛି ବି ଆସିପାରେ। ତ ଦେଖାଯାଉ କ'ଣ ସେ କେମିତି କ'ଣ ଏକ୍ଜାମ୍ କରୁଛି। ତ ଏବେ ମୁଁ ଚାଲିଲି ଘରକୁ। ତ ପଳେଇ ଆସିଲି ଘରକୁ ମୁଁ। ତାପରେ ଏଇଠି ମୋତେ କଲ୍ କରିଥିଲେ ସନ୍ୟା ମାମା, ଆଉ ମୁଁ ଏଇଠି ବସିକିରି କୋଶ୍ଚିନ୍ ତିଆରି କରୁଥିଲି SSTର, କାହିଁକିନା କାଲି SST ଅଛି, ତ ସେଥିପାଇଁ। ତ ସିଏ କହିଲେ କି ମୁଁ ଏଇଠି ବସିଛି, ତ ମୁଁ ତାଙ୍କୁ ଦେଖାଉଥିଲି, ଦେଖ ମୁଁ ଏଇଠି SSTର କୋଶ୍ଚିନ୍ ତିଆରି କରୁଛି। କାହିଁକିନା କୋଶ୍ଚିନ୍ ତିଆରି କରିଦେଲେ ତାକୁ ଦେଇଦେଲେ ଇଜି ହେବ ତାକୁ କରିବା ପାଇଁ। SST ବହୁତ ଅଛି ମାନେ କରିବା ପାଇଁ, ଲେଖା ବି ବହୁତ ମାନେ ଅଧିକ ଲେଖା ହେଇଛି। ତ ଫୁଡ଼୍ ଚାପ୍ଟର ତ ତାଙ୍କର ବହୁତ ଅଛି, ଆଉ ତ ସେଇ କଥା କହୁଥିଲି ତାଙ୍କୁ। ସେ ତାଙ୍କର ମୁଣ୍ଡ ଫୁଣ୍ଡ ସଫା କରିକି ନ ଶୁଖେଇକି ଏଇଠି ବସିଛନ୍ତି। ତାପରେ ଆଜି ତ ଏଇଗୁଡ଼ା ସବୁ ସରିଗଲା। ସେ କହୁଥିଲେ କ'ଣ କରିବି ଇଏ ଗୁଡ଼ାକ, ମୁଁ କହିଲି ରଖିଦିଅ, ରଖିଥାଅ, ଦରକାର ତ ହେବନି, ହେଲେ ବି ଥାଉ ଷ୍ଟୋରି, ପିଲା ପଢ଼ିବେ। ସିଏ ବସି କୋଶ୍ଚିନ୍ ସବୁ ପ୍ରିଣ୍ଟ ବାହାର କରିକି କରୁଥିଲେ, ତ ସେ ଦେଖୁଥିଲେ, ଦେଖ ମୁଁ କ'ଣ କରୁଛି। ତ ମୁଁ କହୁଥିଲି ମୋ ପୁଅ କେମିତି ଭୁଲ କରୁଛି, ମାନେ ଆଷ୍ଟ୍ରୋନଟ୍ କେତେବେଳେ NAUT ଲେଖୁଛି, NOUT, ମାନେ ଏମିତି କରୁଛି, କେତେବେଳେ ଗାଭାସ୍କର, କେତେବେଳେ କ'ଣ, ମାନେ ସ୍ପେଲିଂ ହିଁ ବେଳେବେଳେ ମାନେ ବହୁତ ଭୁଲ କରୁଛି। ଆଉ ମାନେ ଏମିତି କଥା ହେଲୁ ବହୁତ ସମୟ। ସେ କଥା ହେବା ଭିତରେ ହିଁ ମୁଁ ଲେଖୁଥିଲି, କୋଶ୍ଚିନ୍ ବନଉଥିଲି, ଆଉ କଥା ବି ଆମେ ହେଉଥିଲୁ। ସିଏ ତାଙ୍କର ଇଏ କରୁଛନ୍ତି। ତ ରଙ୍ଗୋଲିକି କେମିତି ମୋ ପୁଅ ଲେଖିଛି ରୋନାଲି, ଜି ଛାଡ଼ି ଦେଇଛି, ଚପାତିସ୍ ବି ଭୁଲ। ତ ସେଇଟା ହିଁ ତାଙ୍କୁ ସବୁ ଦେଖାଉଥିଲି। ତ ଖାଲି ଆମେ ଯାହା ଟେନସନ୍ ହେବା କଥା, ତାଙ୍କୁ କିଛି ଫରକ ପଡ଼ୁନି। ମୋ ପୁଅକୁ ତ କିଛି ବି ଫରକ ପଡ଼ୁନି, ସେ ତାର ଯେତେ ପାରୁଛି ବଦମାସି ହେଉଛି। ତ ଏ ବର୍ଷା ହେଉଥିଲା, ତ ସେଥିପାଇଁ ମୁଁ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ତ ଏଠି ରେନକୋଟ୍ ପିନ୍ଧିଦେଇଛି। ଯେତେବେଳେ ଆଣିଲା ବେଳକୁ ବର୍ଷା ହେଲା ମାନେ ତ ମୋତେ ବହୁତ ହି ମାନେ ବେକାର ଲାଗେ ବର୍ଷା ହେଲା ମାନେ। ତାପରେ ଦିଦି କଲ୍ କରିଥିଲେ, ଦିଦି ଜଷ୍ଟ ଆସିକି ପହଞ୍ଚିଲେ। ତ ବାବା ଆଉ ମାନେ ବାବା ମନ୍ଦିର ପଳେଇଥିଲେ, ମାମା ବି ତାଙ୍କର ଯୋଗ କ୍ଲାସ୍ ପଳେଇଥିଲେ, ଆଉ ଦିଦି ବାବାଙ୍କୁ କଲ୍ କରିଥିଲେ, କିନ୍ତୁ ବାବା ଯେହେତୁ ବାହାରକୁ ଯାଇଛନ୍ତି, ବାବା ତାଙ୍କର ମୋବାଇଲ ନେଟ୍ ହିଁ ଅନ୍ କରିନାହାନ୍ତି। ତ ଯେଉଁଥିପାଇଁ ୱାଇଫାଇ କନେକ୍ଟର ଅଛି ଆଉ ନେଟ୍ ବି ଲାଗିନି। ତ ଦିଦିଙ୍କ ସହିତ ଅଳ୍ପ ସମୟ କଥା ହେଇକି ଫୋନ୍ ରଖିଦେଲି। ତ ଟାଇମ୍ ବି ହେଇଗଲାଣି 10ଟା 45। ଆଉ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି, ତ ମୁଁ ତାଙ୍କୁ ୱେଟ୍ କରିଛି। ଏବେ ତ ବର୍ଷା ବି ନାହିଁ, ତ ମୁଁ ଦେଖୁଥିଲି କି ବର୍ଷାଟା ହେଉଛି ନାହିଁ। ତ ତାପରେ ୱେଟ୍ କରିବା ଭିତରେ ସେ ପଳେଇ ଆସିଲେ। ତ ଗୋଟେ ଲାଇଟ୍ ପଡ଼ିଲା, ମୁଁ ଜାଣିଲି କି ସେ ହିଁ ଆସିଲେ, କାରଣ ତାଙ୍କ ଟାଇମ୍ ହେଇଗଲାଣି ଆସିବା। ତ ଠିକ୍ ଦେଖନ୍ତୁ, ଏବେ ବର୍ଷା ପକାଉନଥିଲା, ଠିକ୍ ସେ ଆସିଲା ବେଳକୁ ହିଁ ବର୍ଷା ପକେଇଲା। ତ ମୁଁ ଏବେ ଚାଲିଲି ତଳକୁ ତାଙ୍କୁ ଗେଟ୍ ଖୋଲିବା ପାଇଁ। ତ ଆଜିର ଭିଡ଼ିଓ ବି ମୁଁ ଏଇଠି ହିଁ ରଖୁଛି। ଯଦି ଆପଣମାନଙ୍କୁ ମୋର ଏଇ ବ୍ଲଗ୍ ଭଲ ଲାଗିଥାଏ, ତ ନିଶ୍ଚିତ ଭାବେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, tata, bye bye, love you all.